ବନ୍ଦେ ମାତରମ୍ ପିଲାମାନେ, ଆଜି ତୁମମାନଙ୍କୁ ମୁଁ ଦେବ ମୁହୂର୍ତ୍ତ ସମ୍ପର୍କରେ ଗପଟିଏ କହିବି। ଦେବ ମୁହୂର୍ତ୍ତ ସଦାବେଳେ ଆସେ ନାହିଁ। ଜୀବନରେ ଏହା ହୁଏତ କାହା କାହା ପାଇଁ ଥରଟିଏ ମାତ୍ର ଦେଖାଦିଏ। ତମେମାନେ ଦସ୍ୟୁ ରତ୍ନାକରର କଥା ଶୁଣିଥିବ। ଦସ୍ୟୁ ରତ୍ନାକର ଯିଏକି ମହାପାପୀ ଥିଲେ, ଏହିପରି ଗୋଟିଏ ଦେବ ମୁହୂର୍ତ୍ତ ସାନ୍ନିଧ୍ୟ ଲାଭ କରି ସେ ମହର୍ଷି ବାଲ୍ମୀକି ହୋଇପାରିଥିଲେ। ମୁଁ ଆଜି ସେ ବିଷୟରେ ଗୋଟେ ଗପଟିଏ କହିବି। ଶିବାଜୀଙ୍କର ଗୁରୁ ରାମଦାସ ଯେତେବେଳେ ବିବାହ କରିବା ନିମିତ୍ତ ବିବାହ ବେଦୀ ଉପରେ ବସିଛନ୍ତି, ପୁରୋହିତ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କନ୍ୟା ବେଦୀ ଉପରକୁ ଆସିନାହାନ୍ତି। ସେତେବେଳେ ପୁରୋହିତ ପାଟି କରି ଉଠିଲେ, ଶୁଭଲଗ୍ନ ଚାଲିଯାଉଛି, କନ୍ୟାକୁ ତୁରନ୍ତ ବେଦୀ ଉପରକୁ ନେଇ ଆସ। ରାମଦାସ ଖାଲି ଏତିକି ଶୁଣିପାରିଲେ ଯେ ଶୁଭଲଗ୍ନ ଚାଲିଯାଉଛି, ଏ ଶୁଭଲଗ୍ନ ଆଉ ମିଳିବ ନାହିଁ। ଏ ଲଗ୍ନ ହେଉଛି ଭଗବାନଙ୍କୁ ପାଇବା ପାଇଁ ଦେବଲଗ୍ନ। ସେ ସେଇ ମୁହୂର୍ତ୍ତରୁ ବିବାହ ବେଦୀରୁ ଉଠି ଚାଲି ଯାଇଥିଲେ। ସବୁ ସାଧୁ ସନ୍ଥ ମହାପୁରୁଷ ଭକ୍ତ ସାଧକମାନଙ୍କ ଜୀବନରେ ଏହିପରି ଗୋଟିଏ ଗୋଟିଏ ମୁହୂର୍ତ୍ତ ଆସି ଦେଖାଦେଇ ତାଙ୍କୁ ଦିବ୍ୟ ଜୀବନର ସନ୍ଧାନ ଦେଇଛି। ସେ ସମୟ କାହାର କେଉଁ ସମୟରେ ଆସି ପହଞ୍ଚେ କିଛି ତ କହିହେବନି। ମୁଁ ଏ ବିଷୟରେ ଆଉ ଗୋଟେ ଗପ କହେ। ଗୋଟିଏ ଚୋର ଥିଲା। ସେ ଚୋରଟି ଗୋଟିଏ ଧନୀ ଲୋକର ଘରେ ପଶି ଟ୍ରେଜେରୀ ଭାଙ୍ଗି ଚୋରି କରୁଛି। ଏହି ସମୟରେ ଧନୀ ଲୋକର ନିଦ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଧନୀ ଲୋକଟି ଫୋନରେ ପୋଲିସ ଥାନାକୁ ଖବର ଦେଇଦେଲେ। ପୋଲିସ ଫୋର୍ସ ଆସି ଘର ଘେରାଉ କରିଦେଲେ। ଚୋରଟି ଚୋରି ଆଉ କ'ଣ କରିବ, କିପରି ଜୀବନ ଧରି ପଳାଇବ, ସେଇଥିପାଇଁ ସେଇ ଧନୀର କୋଠା ଉପରକୁ ଉଠିଗଲା। ଯେଉଁ ପଟକୁ ଦେଖିଲା ସେପଟେ ବନ୍ଧୁକ ଧରି ପୋଲିସ ଛକିକି ଅଛନ୍ତି। କୌଣସି ଉପାୟ ନ ପାଇ ଆତୁରରେ ଖାଲି ଭଗବାନଙ୍କୁ ଡାକ ଛାଡ଼ିଲା, ହେ ଭଗବାନ ମୋତେ ରକ୍ଷା କର, ହେ ଭଗବାନ ମୋତେ ରକ୍ଷା କର। ଲୋକ ଯେତେ ଦୋଷ କରିଥାଉ ନା କାହିଁକି, ଯେତେବେଳେ ଅତି ଆତୁରରେ ଅନ୍ତର ଖୋଲି ଦେଇ ଥରେ ଭଗବାନଙ୍କୁ ଡାକି ନିଏ ନା, ଭଗବାନ ସେତେବେଳେ ସବୁ କିଛିକୁ ଛାଡ଼ି ଭକ୍ତକୁ ରକ୍ଷା କରନ୍ତି। ଚୋରଟି ବିକଳରେ ଭଗବାନଙ୍କୁ ଡାକିବାରୁ ଭଗବାନ ତାକୁ ପ୍ରେରଣା ଦେଲେ, ରକ୍ଷା ପାଇବାର ବାଟ ଦେଖାଇଦେଲେ। ସେ କୋଠାରୁ ଗୋଟିଏ ପାଖକୁ ଧନୀ ଲୋକର ଗୁହାଳ ଥିଲା। ସେଠି ଅଳିଆ ଏବଂ ପାଉଁଶ ଗଦାରେ ପଡ଼ି ତାର ଦେହ ମୁଣ୍ଡ ପାଉଁଶ ହୋଇଗଲା। ସେ ନିଜର ଦେହକୁ ଦେଖି ଭାବିଲା, ଆରେ ମୋତେ ତ ବିଲକୁଲ ଚିହ୍ନି ହେଉନି। ପାଉଁଶ ବୋଳି ହୋଇଯାଇଥିବା ଯୋଗୁଁ ବିଲକୁଲ ବିଭୂତି ଧରି ବାବାଜୀ ପରି ସେ ଦେଖାଯାଉଛି। ଯାଉଛି ଗାଁ ମୁଣ୍ଡ ପୋଖରୀ କୂଳରେ ବସିଯିବି। ଏମିତି ଭାବି ଭାବି ଚୋରଟି ଗାଁ ମୁଣ୍ଡ ପୋଖରୀ କୂଳରେ ସାଧୁମାନେ ବସିଲା ଭଳି ଆଖି ବୁଜି ଦେଇ ଭଗବାନ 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 ଖାଲି ଗୁଣି ହେଉଥାଏ। କାଳେ ପୋଲିସବାଲା କିଏ ଦେଖି ପକାଇବ, ସେଇଥିପାଇଁ ଆଖି ଫିଟାଇ ଚାହୁଁନଥାଏ କି ଭଗବାନଙ୍କ ନାମ ଉଚ୍ଚାରଣ କରୁନଥାଏ। ଚୋରକୁ ନ ପାଇ ପୋଲିସମାନେ ନିରାଶରେ ଫେରିଗଲେ। ରାତି ପାହି ସକାଳ ହେଲା। ଚୋର ବିଚାରା ଯାଉଛି କୁଆଡ଼େ, ଆଖି ଫିଟେଇଲେ କାଳେ ଧରା ପଡ଼ିଯିବ, ସେଇଥିପାଇଁ ଆଖି ସେଇପରି ବୁଜି ଭଗବାନଙ୍କୁ ଅନ୍ତର ଭିତରେ ଜପ କରୁଥାଏ। ଗାଁ ଲୋକମାନେ ଆସିଲେ ଗାଧେଇବାକୁ। ଅପ୍ରତ୍ୟାଶିତ ଭାବରେ ସାଧୁଙ୍କର ଆବିର୍ଭାବ ଦେଖି ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ସାଧୁ ତ କାହାକୁ କିଛି କହୁନାହାନ୍ତି, ଆଖି ଫିଟାଇ ଚାହୁଁନାହାନ୍ତି। ଚାରିଆଡ଼େ ଏଇ ଖବର ପ୍ରଚାର ହୋଇଗଲା। ଶହ ଶହ ଲୋକ ସାଧୁଙ୍କୁ ଦର୍ଶନ କରିବାକୁ ଆସିଲେ। ଖାଲି ହାତରେ ସାଧୁଙ୍କୁ ଦର୍ଶନ କରିବାକୁ ବା ଆସନ୍ତେ କିପରି? ପଣସ, ସପୁରୀ, ନଡ଼ିଆ, କଦଳୀ, ଆମ୍ବ, ଦୁଧ, ଦହି, ଛେନା ଇତ୍ୟାଦି ଫଳମୂଳ, ଫୁଲ, ତୁଳସୀ, ଚନ୍ଦନ, ଧୂପକାଠି ପ୍ରଭୃତି ଧରି ଆସିଲେ। ସାଧୁଙ୍କ ପାଖରେ ଫୁଲ, ଫଳ, ଟଙ୍କା ଗଦା ହେଇଗଲା। ସାଧୁ ଖରାଟାରେ କିପରି ରହିବେ, ସେଥିପାଇଁ ଘରଟିଏ ମଧ୍ୟ ତିଆରି କରିଥିଲେ। ସାଧୁଙ୍କ ଆଗରେ ଭଜନ କୀର୍ତ୍ତନରେ ଧୁମ୍ ଉଡ଼ୁଥାଏ। ରାତି ଅଧ ଯେତେବେଳେ ହେଲା, ସମସ୍ତେ ଶୋଇପଡ଼ିଲେ। ଚାରିଆଡ଼େ ନିସ୍ତବ୍ଧ ହେବାର ଦେଖି ଚୋରଟି ପୋଲିସ ଅଛନ୍ତି କି ନାହିଁ ଦେଖିବା ପାଇଁ ମିଞ୍ଜି ମିଞ୍ଜି କରି ଚାହିଁଲା। ଦେଖିଲା ପୋଲିସବାଲା କେହି ନାହାନ୍ତି। ଆଗରେ ଖାଦ୍ୟ ସରଞ୍ଜାମ, ଟଙ୍କା ଗଦା ହୋଇଛି। ସେ ରହିବା ପାଇଁ ମଧ୍ୟ ଘରଟିଏ ହୋଇସାରିଛି। ଚୋରଟି ମନରେ ଭାବିଲା, ଆରେ ମୁଁ ତ ମିଛରେ ଭଗବାନଙ୍କୁ ଡାକିବାରୁ ଖାଦ୍ୟ, ଅର୍ଥ, ଗୃହ ସବୁକିଛି ମିଳିଛି। ମୁଁ ଯଦି ସତରେ ଭଗବାନଙ୍କୁ ଡାକନ୍ତି, ମୋର ଆଉ ଅଭାବ ରହନ୍ତା କାହିଁକି? ସେଇ ମୁହୂର୍ତ୍ତରୁ ସେ ନକଲି ସାଧୁ ନ ହୋଇ ଅସଲି ସାଧୁରେ ପରିଣତ ହେଲା। ତାର ପାଇଁ ସେଇଠି ଥିଲା ଏକ ଦେବ ମୁହୂର୍ତ୍ତ। ମାତ୍ର ଆଜି ଯେ ଦେବ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା ସମଗ୍ର ସଂସାର ପାଇଁ। ସମସ୍ତ ପୃଥିବୀରୁ ଦୁଃଖ ଦୂର ହେବ, ସମସ୍ତ ପୃଥିବୀରେ ନୂତନ ସତ୍ୟ ପ୍ରତିଷ୍ଠିତ ହେବ। ତେଣୁ ଏ ଦେବ ମୁହୂର୍ତ୍ତର ମୂଲ୍ୟ ଉପଲବ୍ଧି କରି ଆମେମାନେ ଆଗେଇ ଯିବା ଦରକାର। ଯିଏ ସନ୍ଦେହୀ, ଯିଏ ଅବିଶ୍ୱାସୀ, ଯାହାର ଜୀବନଟା ଖାଲି ସନ୍ଦେହ କରି କରି, ଅବିଶ୍ୱାସ କରି କରି, ତର୍କ କରି କରି ବର୍ବାଦ ହୋଇଯିବ ସିନା। ଏଣୁ ଏ ଜୀବନକୁ ସାର୍ଥକ କରିବାକୁ ହେଲେ ଆଖି ବୁଜି ଭଗବାନଙ୍କ ଭିତରକୁ ଡେଇଁ ପଡ଼ିବା ଦରକାର। ଭଲ ଲାଗିଲା